ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଶକ୍ତି ଆଉ ଆପଣ ଦେଖୁଛନ୍ତି ନରସିମା କ୍ରିଏସନ୍ସ ପ୍ରେଜେଣ୍ଟ। ତ ଫ୍ରେଣ୍ଡସ୍, ସବୁଥର ପରି ଆଜି ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ ଭିଡ଼ିଓ ନେଇ ଆସିଛି ଆପଣମାନଙ୍କ ପାଇଁ, ଯାହାକି ଆପଣମାନଙ୍କର ବହୁତ ସାରା ହେଲ୍ପଫୁଲ୍ ରହିବ। ତ ଫ୍ରେଣ୍ଡସ୍, ଆପଣମାନେ ସମସ୍ତେ ଜିଓ ଜାଣିଥିବେ ଏବଂ ଆପଣମାନଙ୍କ ଭିତରୁ ବହୁତ ସାରା ଲୋକ ମଧ୍ୟ ଜିଓ ବ୍ୟବହାର କରୁଥିବେ। ତେବେ ଆପଣମାନେ କ'ଣ ବ୍ୟବହାର କରୁଛନ୍ତି? ଜିଓ, ଆଇଡିଆ, ଏୟାରଟେଲ୍, ଏମଟେଲ୍, ବିଏସ୍ଏନ୍ଏଲ୍, ଭୋଡାଫୋନ୍ କ'ଣ ବ୍ୟବହାର କରୁଛନ୍ତି? ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରି ଜଣେଇବେ। ଏବଂ ଫ୍ରେଣ୍ଡସ୍, ଯେମିତିକି ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି ଜିଓ ତାର ଯେଉଁ ପ୍ଲାନ୍ ରହିଛି, ରିଚାର୍ଜ ପ୍ଲାନ୍ ରହିଛି, ତ ତାକୁ ବଢ଼େଇ ଦେଇ ଅଲ୍ ଇନ୍ ୱାନ୍ ପ୍ଲାନ୍ ନେଇ ଆସିଥିଲା, ଯେଉଁଥିରେ କି ଆପଣଙ୍କୁ 222, 333, 444, 555, ଯାହାକି ରହିଛି 222, 333, 444 ଏବଂ 555 ଭଳି ନ୍ୟୁ ପ୍ଲାନ୍ ଆପଣଙ୍କୁ ନେଇ ଆସିଥିଲା, ଯାହାକି ଆପଣମାନେ ଏକଥା ସମସ୍ତେ ଭଲ ଭାବରେ ଜାଣିଛନ୍ତି। ଏବଂ ମୁଁ ମଧ୍ୟ ଆପଣମାନଙ୍କୁ ଭିଡ଼ିଓ ମାଧ୍ୟମରେ ଅପଡେଟ୍ ଦେଇଥିଲି, ଯାହାକି ଆପଣମାନେ ସେସବୁ ଭିଡ଼ିଓକୁ ମଧ୍ୟ ଦେଖିଥିବେ। ତ ଫ୍ରେଣ୍ଡସ୍, ତା ସହିତ ଆପଣମାନେ ଏକଥା ମଧ୍ୟ ଜାଣିଛନ୍ତି, ଜିଓ ତାର ଅଦର ନେଟୱାର୍କକୁ କଲ୍ କଲେ, ଯାହାକି ଆପଣଙ୍କୁ ଜିଓ ଟୁ ଜିଓ କଲ୍ କଲେ ଫ୍ରି ମିଳୁଛି ଏବଂ ଆପଣମାନେ ଯଦି ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ଜିଓ ତାର ଆଇୟୁସି ପ୍ୟାକ୍ ଲଗେଇ ଦେଇଛି, ଯାହାକି ରହିଛି ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜେସ୍। ତ ଆପଣଙ୍କୁ ଇଣ୍ଟର କନେକ୍ଟ ୟୁଜେସ୍ ଚାର୍ଜେସ୍ ବା ଆପଣଙ୍କୁ ଆଇୟୁସି ଚାର୍ଜେସ୍ ଲଗେଇ ଦେଇଛି। ଯଦି ଆପଣମାନେ ଅଦର ନେଟୱାର୍କକୁ କଲ୍ କରୁଛନ୍ତି, ତେବେ ଆପଣଙ୍କୁ ପ୍ରତି ମିନିଟ୍ରେ 6 ପଇସା ଲେଖା ଦେବାକୁ ପଡୁଛି। ତ ଫ୍ରେଣ୍ଡସ୍, ଏଇ ଆଇୟୁସି ଚାର୍ଜରେ କିଛି ହୋଇଛି ପରିବର୍ତ୍ତନ, ଯାହାକି ଆପଣମାନେ ସମସ୍ତେ ଜାଣି ରଖିବା ନିହାତି ଦରକାର। ତେବେ ଆପଣଙ୍କୁ ପୂର୍ବ ଭଳି ମଧ୍ୟ ଫ୍ରି ମିଳିପାରୁଛି। ତେବେ ସେସବୁ କ'ଣ ରହୁଛି, କ'ଣ ରହିଛି ଫୁଲ୍ ଡିଟେଲ୍ସ ଇନଫର୍ମେସନ୍, ଆପଣମାନେ ଜାଣିବା ପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ଫ୍ରେଣ୍ଡସ୍, ଏଇ ଭିଡ଼ିଓ ଗୋଟେ ଲାଇକ୍ କରିବା ସହିତ ଅଲଗା ସାଙ୍ଗସାଥିମାନଙ୍କୁ ସେୟାର କରିନିଅନ୍ତୁ। ଯଦି ଫ୍ରେଣ୍ଡସ୍, ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇ ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥାନ୍ତୁ। ତ ଫ୍ରେଣ୍ଡସ୍, 2-4 ଦିନ ତଳେ ଆପଣଙ୍କ ପାଇଁ ଗୋଟିଏ ଭିଡ଼ିଓ ପୋଷ୍ଟ କରିଥିଲି, ଯେଉଁଥିରେ କି ଲେଖିଥିଲି, ଜିଓର ଆସିଗଲା ବଡ଼ ଦୁଃଖ ଖବର, ଜିଓର ରିଚାର୍ଜ ବନ୍ଦ ହେଲା। ତ ସେଇ ଯେଉଁ ଭିଡ଼ିଓରେ ମୋତେ ବହୁତ ସାରା ଭିଉଅରଙ୍କର ବହୁତ ସାରା ଓଲଟା କମେଣ୍ଟ ଆସିଛି ଯେ ଭାଇ, ଯାହା ହୋଇଛି ଭଲ ହୋଇଛି, ଜିଓ ଏମିତି କରିବାର ଥିଲା, ଯାହାକି ଭଲ ହୋଇଛି, ଯାହାକି ଜିଓ ବନ୍ଦ ହୋଇନାହିଁ, ଏପରି ହେବାର ଥିଲା। ତ ଆପଣମାନେ ଚାହିଁଲେ ମଧ୍ୟ ଜିଓ.କମ୍ ୱେବସାଇଟ୍କୁ ଓପନ୍ କରିପାରିବେ। ଓପନ୍ କରିସାରିଲା ପରେ ଆପଣଙ୍କର ଏଠି ରହିଛି ଥ୍ରୀ ଡଟ୍। ଥ୍ରୀ ଡଟ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କର ଏଠି ରହିଛି ପ୍ଲାନ୍। ତ ଆପଣଙ୍କର ପ୍ଲାନ୍ ଉପରେ ଯେମିତି କ୍ଲିକ୍ କରିବେ, ତ ଆପଣଙ୍କ ସାମ୍ନାରେ ଏଇଭଳି କିଛି ନୂଆ ପେଜ୍ ଓପନ୍ ହେଇଯିବ, ଯାହାକି ଆପଣ ଏଠି ମୋବାଇଲର ସ୍କ୍ରିନ୍ ଉପରେ ଦେଖିପାରୁଥିବେ। ଯାହାକି ଆପଣମାନେ ସମସ୍ତେ ଜାଣିଥିଲେ, ଯାହାକି 149 ରିଚାର୍ଜ ପ୍ଲାନ୍ ଯେଉଁ ଥିଲା, ତ ସେଇଟା ନର୍ମାଲ ପ୍ଲାନ୍ ଭିତରେ ଆଉ ନାହିଁ, ଯାହାକି ସେଇଟା all in one new plan ଭିତରେ ଯୋଡ଼ି ହେଇଯାଇଛି, ଯାହାକି ଆପଣ ଏଠି ଦେଖିପାରୁଥିବେ, ଯାହାକି ରହିଛି ଜିଓ ଅଲ୍ ଇନ୍ ୱାନ୍ ପ୍ଲାନ୍ସ। ତ ଆପଣଙ୍କୁ ଏଇ ଯେଉଁ ଜିଓର 149 ରିଚାର୍ଜ ପ୍ଲାନ୍ ରହୁଛି, ଆପଣଙ୍କୁ ପୂର୍ବରୁ ମିଳୁଥିଲା କ'ଣ ନା ଆପଣଙ୍କୁ ଅନଲିମିଟେଡ୍ ମିଳୁଥିଲା, ଯାହାକି ଆପଣମାନେ ଜିଓ ଟୁ ଜିଓ ତ କଲ୍ କରୁଥିଲେ ଏବଂ ତା ସହିତ ଅଦର ନେଟୱାର୍କ ମଧ୍ୟ କଲ୍ କରୁଥିଲେ ଏବଂ ତା ସହିତ ଆପଣଙ୍କୁ ଡାଟା ମଧ୍ୟ ମିଳୁଥିଲା। ତ ସବୁ କିଛି ଏଠି ଫ୍ରି ମିଳୁଥିଲା, ଆପଣଙ୍କୁ ଅନଲିମିଟେଡ୍ ମିଳୁଥିଲା। ତାପରେ ଯେତେବେଳେ ଆୟୁସି ଚାର୍ଜ ଲଗେଇଲା, ତ ଆୟୁସି ଚାର୍ଜ ଲଗେଇ ସାରିଲା ପରେ ଆପଣଙ୍କୁ ସେଠି ଆୟୁସି ଚାର୍ଜ ରିଚାର୍ଜ ପ୍ଲାନ୍କୁ ଆପଣଙ୍କୁ ଯୋଡ଼ିବାକୁ ପଡୁଥିଲା, ଯାହାକି ଆପଣ ଯଦି ଆୟୁସି ରିଚାର୍ଜ ପ୍ଲାନ୍କୁ ଆପଣମାନେ ରିଚାର୍ଜ କରୁନଥିଲେ, ତେବେ ଆପଣଙ୍କୁ ଏଠି ଅଦର ନେଟୱାର୍କକୁ ଯେତେବେଳେ ଆପଣମାନେ କଲ୍ କରୁଥିଲେ, ତ ଆପଣଙ୍କର କଲ୍ଟି ଯାଉନଥିଲା, ଯାହାକି ଆପଣଙ୍କୁ ନର୍ମାଲ ରିଚାର୍ଜ ପ୍ଲାନ୍ ବ୍ୟତୀତ ଆପଣଙ୍କୁ ଆୟୁସି ରିଚାର୍ଜ ପ୍ଲାନ୍ ପକାଇବାକୁ ପଡୁଥିଲା, ଆପଣଙ୍କୁ ରିଚାର୍ଜ କରିବାକୁ ପଡୁଥିଲା। କିନ୍ତୁ ଫ୍ରେଣ୍ଡ, ସେଇଟାକୁ ଏବେ ଫ୍ରି କରିଦେଇଛି, ଯାହାକି ଆପଣଙ୍କୁ 149 ଟଙ୍କା ରିଚାର୍ଜ କଲେ ତେବେ ଆପଣଙ୍କୁ ଏକ୍ସଟ୍ରା ଆଉ କିଛି ଦେବାକୁ ପଡୁନାହିଁ, ଯାହାଦ୍ୱାରା କି ଆପଣଙ୍କୁ ଜିଓ ଟୁ ଜିଓ ତ ଫ୍ରି ମିଳିଯାଉଛି, ତା ସହିତ ଅଦର ନେଟୱାର୍କ ମଧ୍ୟ ଫ୍ରି ମିଳିଯାଉଛି। କିନ୍ତୁ ତାର ଯେଉଁ ଭ୍ୟାଲିଡିଟି ଥିଲା, ଯାହାକି ଆପଣଙ୍କୁ 28 ଦିନ ମିଳୁଥିଲା, ତ ସେଇଟାକୁ ସେ 24 ଦିନ କରିଦେଇଛି, ଯାହାକୁ ମୁଁ ନେଇକି ଭିଡ଼ିଓ ଆପଣଙ୍କୁ ପୋଷ୍ଟ କରିଥିଲି, ଆପଣମାନେ ସେ ଭିଡ଼ିଓକୁ ଦେଖିଥିବେ, ଯେଉଁଥିରେ କି ବହୁତ ସାରା ଭିଉଅର କମେଣ୍ଟ କରିଥିଲେ ଯେ ଭାଇ, ଭ୍ୟାଲିଡିଟି କମେଇ ଦେଇଛି, ଭଲ କରିଛି, କିଛି ଅସୁବିଧା ନାହିଁ, ଯେଉଁଥିରେ କି ଆମକୁ ଆୟୁସି ରିଚାର୍ଜ କରିବାକୁ ପଡୁନାହିଁ, ତ ଏଇଟା ଭଲ ହେଇଛି। ତେବେ ଆପଣମାନଙ୍କୁ କ'ଣ ଲାଗୁଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ। ଯାହାକି ଆପଣଙ୍କର 149 ରିଚାର୍ଜ ପ୍ଲାନ୍ଟି ଆପଣଙ୍କୁ ନର୍ମାଲ ପ୍ଲାନ୍ ଭିତରେ ମିଳୁନାହିଁ, ଯାହାକି ସେଇଟା ଜିଓ all in one new plan ଯେଉଁ ରହିଛି, ତ ତା ଦେହରେ ସେଇଟା ଆଟାଚ୍ କରାଯାଇଛି, ଯାହାକି ଆପଣଙ୍କୁ ପୂର୍ବ ଭଳି ସେଇ 149 ଟଙ୍କା ରହିଛି, 149 ରିଚାର୍ଜ ପ୍ଲାନ୍ଟି ରହିଛି ଏବଂ ତା ସହିତ ଆପଣଙ୍କୁ ଏଠି ଆୟୁସି ପ୍ୟାକ୍ଟକୁ ଆପଣଙ୍କୁ ରିଚାର୍ଜ କରିବାକୁ ପଡୁନାହିଁ, ଆପଣଙ୍କୁ ଏକ୍ସଟ୍ରା କିଛି ରିଚାର୍ଜ କରିବାକୁ ପଡୁନାହିଁ। ତ ଯାହାକି ପର ଡେ 1.5 GB ଆପଣଙ୍କୁ ମିଳିଯାଉଛି। ତ ଯାହାକି ଆପଣମାନେ ଚାହିଁଲେ ମଧ୍ୟ ଏଇ ରିଚାର୍ଜ ପ୍ଲାନ୍ଟିକୁ ନେଇପାରିବେ, ରିଚାର୍ଜ କରିପାରିବେ, ଯାହାକି ଆପଣଙ୍କୁ ପୂର୍ବ ଭଳି ସବୁ ମାଗଣା ମିଳିଯାଉଛି। କିନ୍ତୁ ଆପଣଙ୍କୁ ଯେଉଁ ଭ୍ୟାଲିଡିଟି ଥିଲା 28 ଦିନ, ତ ସେଇଟା କମେଇ ଦେଇକି ଆପଣଙ୍କୁ 24 ଦିନ କରିଦିଆଯାଇଛି। ତେବେ ଆପଣମାନଙ୍କୁ ଏ ନେଇ କ'ଣ ଲାଗୁଛି, ଆପଣମାନଙ୍କ ମତାମତ କ'ଣ ରହିଛି, ମୋତେ ନିହାତି ଗୋଟେ ଛୋଟ କମେଣ୍ଟ କରିବେ, ଯାହାକି ଆପଣମାନେ କେଉଁ ସିମ୍ ବ୍ୟବହାର କରୁଛନ୍ତି ତାହା ମଧ୍ୟ ଜଣାଇବେ। ତ ଯାହାକି ଆପଣଙ୍କୁ 149 ରିଚାର୍ଜ ପ୍ଲାନ୍ରେ ଆପଣଙ୍କୁ 36 ଜିବି ମିଳିପାରୁଛି, ଯାହାକି ପର ଡେ 1.5 GB ଆପଣଙ୍କୁ ମିଳିପାରୁଛି। ଅନଲିମିଟେଡ୍ ଆପଣଙ୍କୁ 100 SMS ମିଳିପାରୁଛି, ଯାହାକି ଆପଣଙ୍କୁ 300 ମିନିଟ୍ ମଧ୍ୟ ଆୟୁସି ପ୍ୟାକ୍ ମିଳିପାରୁଛି, ଯାହାକି ଆପଣଙ୍କୁ ପୂର୍ବ ଭଳି ବିଲକୁଲ ମାଗଣାରେ ମିଳିପାରୁଛି। କିନ୍ତୁ ତାର ଭ୍ୟାଲିଡିଟି କମେଇ ଦେଇଛି, ଯାହାକି ଆପଣଙ୍କୁ 28 ଦିନ ଜାଗାରେ 24 ଦିନ ମିଳିପାରୁଛି। ଏହି ଭିଡ଼ିଓ ଗୋଟେ ଦମଦାର ଲାଇକ୍ କରିବେ ଏବଂ ସାଙ୍ଗସାଥି ସମସ୍ତଙ୍କୁ ସେୟାର କରିନେବେ। ଚ୍ୟାନେଲରେ ଯଦି ଆପଣମାନେ ପ୍ରଥମେ ଏହି ଭିଡ଼ିଓ ଦେଖୁଛନ୍ତି, ପୂର୍ବରୁ କେବେ ବି ଆମର ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ନିହାତି ଚ୍ୟାନେଲକୁ ସବସ୍କ୍ରାଇବ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନକୁ ବଜାଇ ରଖିଥିବେ। ତ ପୁଣି ଦେଖାବ ଆଗାମୀ ଏକ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ thank you, take care, Jay Jagannath, Jay Bharat.